ଚୌଦ୍ୱାର ନିର୍ବାଚନ ମାହୋଲ ସରଗରମ, ମତ ଦେଲେ ପ୍ରାର୍ଥୀ ଓ ସମର୍ଥକ। ଚାରିଆଡ଼େ ବର୍ତ୍ତମାନ ନିର୍ବାଚନର ମାହୋଲ। ଚୌଦ୍ୱାର ମ୍ୟୁନିସିପାଲିଟିରେ ଏବେ 19 ଗୋଟି ୱାର୍ଡରେ ଚାଲିଛି ନିର୍ବାଚନ ପ୍ରଚାର। ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ଆସିକରି ଘରେ ଘରେ ବୁଲି ଭୋଟ ଭିକ୍ଷା କରିଥିଲେ। ଦେଖାଯାଉ ଆଗକୁ କାହାର ଜିତାପଟା ଓ ବିଜୟ ହେଉଛି, ତାହା ଦେଖିବାକୁ ବାକି ରହିଲା। ଅନ୍ତିମ ଦିନରେ ଜୋରଦାର ପ୍ରଚାର ଦେଖିବାକୁ ମିଳିବ ବୋଲି ଜଣାଯାଉଛି। ଚୌଦ୍ୱାରରୁ ପ୍ରିୟବ୍ରତ ନାୟକଙ୍କ ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆମ ୱାର୍ଡ଼ରେ ତ ବହୁତ ସମସ୍ୟା ଅଛି, ଯେକି ପାନୀୟ ଜଳ ଆଉ ବିଦ୍ୟୁତ ସମସ୍ୟା, ରୋଡ଼ ସମସ୍ୟା, ରେସନ କାର୍ଡ଼, ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ସେଥିପାଇଁକା ମୁଁ ରାଜନୀତିକି ଓହ୍ଲେଇଛି ଲୋକମାନଙ୍କ ସେବା କରିବା ପାଇଁ।
ଆପଣ ଆଗାମୀ ଦିନରେ ଏଇ ଯେଉଁ ମୁଦ୍ଦା ନେଇକି ଓହ୍ଲେଇଛନ୍ତି, ସଫଳ ହେବ?
ସଫଳତା ଆମର ଚୌଦ୍ୱାରରେ ବହୁତ କାରଖାନା ବନ୍ଦ ହେଇକି ପଡ଼ିଛି, ଲିବ୍ରା, ବଲାରପୁର ଓ OTM, ସେଇଟାକୁ ମୁଁ ସୁବିଧା କରିବା, ଲୋକମାନଙ୍କ ସୁବିଧା କରିବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି।
କ'ଣ ୱାର୍ଡ଼ବାସୀଙ୍କୁ କ'ଣ ବାର୍ତ୍ତା ରହିବ?
Sumitra Mohanty, 12 number ward BJP ପ୍ରାର୍ଥୀ।
ସମର୍ଥନ।
ଲୋକଙ୍କୁ ନେଇକି ଡୋର୍ ଟୁ ଡୋର୍ ଭିକ୍ଷା ଗ୍ରହଣ କରୁଛି। ଲୋକ ସମର୍ଥନ ବି ଅଛନ୍ତି। ୱାର୍ଡ଼ ତ ବହୁତ ସମସ୍ୟା ଅଛି। ପାଣି ଡ୍ରେନ୍ ଅଛି, ଡ୍ରେନ୍ ପାଣି ଯାଉନି, ପାଣି ଲାଇନ୍ ଅଛି କିନ୍ତୁ ପାଣି ଭଲ ପଡ଼ୁନି, ଏମିତି ସମସ୍ୟା ଅଛି।
ଚାହିଁବେ।
ଜନସାଧାରଣ କହିବାକୁ ଚାହୁଁଛନ୍ତି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ତାଙ୍କ ସମସ୍ୟା ପୂରଣ କରିବି।
ଆମର ସ୍ୱାଧୀନ ପ୍ରାର୍ଥୀ ଭାବରେ ଅଛନ୍ତି। ବିଭିନ୍ନ ସମସ୍ୟା ଅଛି ଆଜ୍ଞା। ଚୌଦ୍ୱାର ଗଲେ ଆମର ଓଟିଏମ୍କୁ ବୁଝାଉଛି। ତିନି ତିନିଟି କାରଖାନା ଆଜ୍ଞା ଆଜି ବନ୍ଦ, ଲିବ୍ରା ବନ୍ଦ, ଆମ ବଲାରପୁର ବନ୍ଦ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ସ୍ୱାଇଁ। ମୁଁ ଏ ୱାର୍ଡ଼ର ବାସିନ୍ଦା। ଏଠି ମୁଁ 30-40 ବର୍ଷ ଏଠି ରହିଆସୁଛି। ତେଣୁ ମୋର ଏଠି ପ୍ରାର୍ଥୀପତ୍ର ଦାଖିଲ କରୁଛି ସ୍ୱାଧୀନ ଭାବରେ। ମୋର ଚିହ୍ନ ହେଲା ଜଗ୍ ଚିହ୍ନ। ଏଠି ଆମର ସମସ୍ୟା ଏତେ ଗୁଡ଼ାଏ ରହିଛି, ଯେଉଁଟାକି ମୁଁ ଆର ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରିବି, ଏଇଟା ମୁଁ ଆଶା ରଖି ଆପଣଙ୍କ ଯେଉଁ ଆମର
କ'ଣ ଏମିତି ସମସ୍ୟା ଅଛି ଯେ ଆପଣ ଆଜି ରାଜନୀତିରେ ପାଦ ଦେଇଛନ୍ତି? କ'ଣ ମୁଦ୍ଦା ନେଇକି?
ସମସ୍ୟା ଆଜ୍ଞା, ଏଠି ବିଜୁଳିର କିଛି ସମସ୍ୟା ରହିଛି ଏବଂ ତାର ପାଣି ଯେଉଁ ଆମର ଆସିଛି, ପାଣି ବି ଆମର ପାଣିରେ ଠିକ୍ ପ୍ରେସର ହେଉନି ଏବଂ ନାଳ ନର୍ଦ୍ଦମା କ'ଣ ସବୁ ଭାଙ୍ଗି ଯାଇଛି, ଆଉ ଯେଉଁଟାକି ଏଠି କିଛି କୌଣସି କାମ ବି ହୋଇପାରୁନି। ତେଣୁ ଯାହା କିଛି ପଚାରିଲେ, ଚୌଦ୍ୱାର ପୌରପାଳିକା ପଚାରିଲେ ଯେ ତା'ର ପ୍ରତ୍ୟୁତ୍ତର କହୁଛନ୍ତି କିଛି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ଯେ ଏଠି କିଛି ଆମର କାମ ହେଇପାରିବନି, ଯେହେତୁ ଲିକ୍ୱିଡ଼ ଅଣ୍ଡରରେ ଜାଗାର କାମ ଅଛି, ମାନେ ଅଣ୍ଡରରେ ଅଛି।
ଯିଏ ଭଲ କାମ କରିବ ସେ ପାର୍ଟି କରିବ, ତାଙ୍କୁ ଦିଆହେବ, କ'ଣ ଅଛି।
ଆପଣଙ୍କ ଏଇ ୱାର୍ଡ଼ର ମୁଖ୍ୟ ସମସ୍ୟା କ'ଣ ରହିଛି?
ଆମର ତ ମୁଖ୍ୟ ଶୁଣ ଏଇ ତ ଏମିତିଆ ଘର ଦ୍ୱାର ଏମିତି ତ ରହିଛୁ, ଭାଙ୍ଗି ଭୁଙ୍ଗି ଏମିତି ରହିଛୁ, ଆଉ କ'ଣ କରିବୁ?
ନାଇଁ, ଯେଉଁମାନେ ଜନପ୍ରତିନିଧି ହେଇଥିଲେ ଆପଣଙ୍କ ପାଖକୁ କେବେ ଆସିଛନ୍ତି ନା ଆସିନାହାନ୍ତି?
ହଁ, ଆଇଛନ୍ତି।
କ'ଣ କୁହନ୍ତି?
ଆଇଛନ୍ତି, ସେଇଆ ତ କହୁଛନ୍ତି ଘର କରିବୁ, ଏଇ ଘର ଏଇ ଇନ୍ଦିରା ଆବାସ ଆସିନଥିଲା, ପୁଣି ଆସିଲା, ପୁଣି ଆଇଲା କେତେ ଇଏରେ 2 ବର୍ଷ ପରେ ଆଇଲା ନଡ଼ି।
ତ ଏବେ ଯିଏ ଆପଣଙ୍କ ପାଖକୁ ଆସୁଛନ୍ତି, ଭୋଟ ପାଇଁ ଭିକ୍ଷା କରୁଛନ୍ତି, ସେଇଭଳି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ନା ନାହିଁ?
ଚାହୁ ନ ଚାହୁ, ସେ ଆମ ମନ ଯାଉ ନା ଆଉ ସିଏ ଆମେ ସମସ୍ତଙ୍କୁ ହଁ ମାରିବୁ, ଆଉ କ'ଣ ନାହିଁ କରିବୁ ତୋତେ? ନାହିଁ କରିବୁ, ନାହିଁ ତୋତେ ଦେବିନି, ତୁ ମୋ ଦୁଆରକୁ ଆସିବୁ, ତୋତେ କ'ଣ ନାହିଁ କରିବୁ, ତୋତେ ଦେବିନି? ହଁ ଦେବୁ, ତେଣୁ ଦେଲା ବେଳେ।
ୱାର୍ଡ଼ରେ କିଛି କାମ ହେଇପାରୁନାହିଁ। ଆଚ୍ଛା, କ୍ୱାର୍ଟର ପଛପଟେ ସବୁ ଗଡ଼ିଆମାନ ହେଇକି ପୋକ ଜୋକ ଡାଆଁଶ ବସା ବାନ୍ଧୁଛି। ଆଉ କିଛି ବାର୍ଦ୍ଧକ୍ୟ ଭତ୍ତା ଅମକ ଧମକ କାଉନସିଲର ପାଖକୁ ଗଲେ ସେ କିଛି କରୁନି, କହୁଛି ଯା ପଳା ଯା, ମୁଁ ପରେ କରିବି। ଇଏ ଭାସ୍କର ବାବୁ ଆମ ସାଙ୍ଗରେ 20 ବର୍ଷ ହେଲା ଅଛି, ଆଉ ଆଗକୁ ମଧ୍ୟ ରହିବ। ଇଏ କିଏ ହବ ପରିଚିତ, ଆ ପାଖକୁ ଖବର ଗଲେ ଦୌଡ଼ି ଯାଉଛି, କିନ୍ତୁ କାଉନସିଲର ଆସୁନି। ଆଉ କିଏ ବିବାହ ବ୍ରତ ଭଲ ମନ୍ଦ ଦୁଃଖ ଦୁଃଖୀ ରଙ୍କି ଲୋକ ଡାକିଲେ ତାକୁ ଇଏ ଯାଉନି, କାର୍ଡ଼ ଦେଲେ ବି ଯାଉନି। କିନ୍ତୁ ଇଏ ବିନା କାର୍ଡ଼ରେ ଖାଲି କହିଦେଲେ ମୁହଁରେ ଇଏ ଦୌଡ଼ିକି ଯାଉଛି। 20-21 ବର୍ଷ ହେଲା ଲୋକଙ୍କର ସେବା କରୁଛି। ଆଜି ଇଲେକ୍ଟ୍ରିକ୍ କଟିଗଲା ତ ରାତି ଫଟାକ କରି ଫୋନ୍ କଲେ ଭାସ୍କର ଯାଇକି ସବୁ କାମ କରୁଛି। କିନ୍ତୁ ମନୋଜ।